ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଠିକ୍ଠାକ୍ ଅଛି। ତ ସବୁଦିନ ଭୋଜି ଖାଇଲା ବେଳୁ ଦେଖାଉଥିଲି, ବଟ୍ ଆଜି ଭୋଜିକୁ କେମିତି ମୁଁ ରେଡ଼ି ହେଉଛି ସେଇଟା ଦେଖିବି। ଚାଲନ୍ତୁ ରେଡ଼ି ହେବା ବାବା। ଫାଇନାଲି ମୁଁ ଶାଢ଼ୀ ଚୁଜ୍ କରିସାରିଛି। ତ ଏ ଶାଢ଼ୀଟା ମୁଁ ଗଡ଼ରେଜରୁ କାଢ଼ିଲି। ତ ଚାଲନ୍ତୁ, ପିନ୍ଧିଲା ପରେ ମୋତେ କେମିତି ଦେଖାଯାଉଛି ଆପଣ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଟିକେ ଚଉତିବାରେ ଭୁଲ କରିଦେଇଛି। ଦେନ୍ ଏବେ ଶାଢ଼ୀ ମୁଁ ପିନ୍ଧି ସାରିଲି। ତ ଶାଢ଼ୀଟା ମୋତେ କେମିତି ଲାଗୁଛି, ପ୍ଲିଜ୍ ଆପଣମାନେ କମେଣ୍ଟରେ କହିବେ। ଦେନ୍ ତାପରେ କୋଇନ୍ସିଡେଣ୍ଟଲି ମୋ ଚୁଡ଼ି ସହିତ ଶାଢ଼ୀ ବି ମ୍ୟାଚିଂ ହେଇଗଲା। ଏଇଟା ମୁଁ ଜାଣିନଥିଲି। ତ ଗୋଟେ ଘରେ ପ୍ରତିଷ୍ଠା ଭୋଜିକୁ ଯାଉଥିଲି। ତ ମୋତେ ଭୋଜି ବୋଲେ ଆପଣମାନେ ମୋର ପୁରା ବି ମାନେ ମୋ ୟୁଟ୍ୟୁବରେ ଯଦି ଭିଡ଼ିଓ ଦେଖୁଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଆପଣମାନେ ଜାଣିପାରିବେ ମୋତେ ଭୋଜି ମାନେ କେତେ ପସନ୍ଦ। ଖାଇବାର ତ ଛାଡ଼, କିନ୍ତୁ ଲୋକମାନଙ୍କୁ ଦେଖିବାର ମୋତେ ବହୁତ ପସନ୍ଦ ଲାଗେ। ତ ସେଥିପାଇଁ ଚୁଡ଼ି ବି ମ୍ୟାଚିଂ ହେଇଯାଇଥିଲା, ଭଲ ହେଇଥିଲା, କିଛି କଥା ନାହିଁ। ତାପରେ ମୋ ଖଜଣା ବକ୍ସଟି କାଢ଼ିକି ଓପନ୍ କଲି। ଦେନ୍ ତାପରେ ଆଉ କିଛି ନାହିଁ, ଲିପଷ୍ଟିକ୍ ଟିକେ ଲଗେଇଦେଲି। ମୋତେ ତ ଲିପଷ୍ଟିକ୍ ଲଗେଇବାକୁ ଭାରି ପସନ୍ଦ, କିନ୍ତୁ ମୋ ସ୍ୱାମୀକୁ ସେତେ ପସନ୍ଦ ନୁହଁ। ତାପରେ ତ ଏବେ ସବୁ ଜିନିଷ ମୋର ସରିଲା। This is my final look. ତ କେମିତି ଲାଗୁଛି, ପ୍ଲିଜ୍ ଆପଣମାନେ କମେଣ୍ଟରେ କହିବେ ମୋତେ। ଦେନ୍ ଭୋଜି ଖାଇଲା ବେଳୁ ଆଜି ଭିଡ଼ିଓ କରିପାରିବିନି, ସରି ସମସ୍ତଙ୍କୁ, କାରଣ ମୋ ପୁଅ ଉଠି ଯାଇଛି। ସେଥିପାଇଁ ତାକୁ ତା ବାବା ଧରିବେ ଆଉ ମୁଁ ଭୋଜି ଖାଇବି। ତ ଆପଣମାନଙ୍କୁ ଏଇ ଜିନିଷଟା ହିଁ ଖାଲି ସେୟାର କଲି, କେମିତି ମୁଁ ରେଡ଼ି ହେଉଥିଲି। ଫାଇନାଲି ଏବେ ମୁଁ ଭୋଜି ଖାଇକି ପଳେଇ ଆସିଲି। ତ ଦେଖିପାରୁଥିବେ, ମୋର ଏବେ ଯାଏ ମେକଅପ୍ ଅଛି, କିଛି ବି ହେଇନି। ବଟ୍ ମୁଁ ମେକଅପ୍ରେ କିଛି ନେଇନି, only foundation and compact powder. ତ ଯେହେତୁ ଖରାଦିନ, ଝାଳ ହେଇଯିବ, ତ ଏତେ ସାରା ମେହନତ କରିକି ଲଗେଇବି ଆଉ ସବୁ ଜିନିଷ ପାଣିରେ ପଡ଼ିଯିବ, କାରଣ ଝାଳ ହେଇକି ସବୁ ବୋହିଯିବ। ଫିକ୍ସର ସ୍ପ୍ରେଟା ନାହିଁ, ତ ସେଥିପାଇଁ ମୁଁ ଏତେ ସାରା ଜିନିଷ ଲଗେଇଲିନି। ତ ମୁଁ ବି କିଛି ବି ଲଗାଇନି, only foundation, then makeup powder, then ନହେଲେ କମ୍ପାକ୍ଟ ପାଉଡ଼ର ଟିକେ ମୁହଁରେ ବୋଳିଦିଏ, ତ ସୁନ୍ଦର ହେବା ପାଇଁ ଏସବୁ ଜିନିଷ, କାରଣ ଆମେ ତ ଅସୁନ୍ଦର, ତ ଓନ୍ଲି ସୁନ୍ଦର ହେବା ପାଇଁ ସବୁ କିଛି କରାଯାଏ। ମୋ ପୁଅ ବି ଏଠି ଉଠିକି ତାର ଖେଳ ଚଲେଇଛି। ଖେଳୁଛ ବା? ଖେଳୁଛ? କ'ଣ ଖେଳୁଛ? ବୁବୁ ଖେଳୁଛନ୍ତି ତାଙ୍କୁ, ବୁ ଏମିତି ପାଣି ଖେଳୁଛନ୍ତି। ତ ଭୋଜିଟା କହିବାକୁ ଗଲେ ମସ୍ତ ହେଇଥିଲା, କିନ୍ତୁ ଭିଡ଼ିଓ କରିପାରିଲିନି, କାରଣ ମୋ ସ୍ୱାମୀ ଯାଇଥିଲେ ସାଥିରେ। ଯଦି ତାଙ୍କୁ କହିବି ମୋବାଇଲ ଧରିକି ମୋ ଭିଡ଼ିଓ କର, ତ ସେ କେବେ ବି କରିବେନି। କହିବେ ତାର ଥାଉ, କେବେ ଭିଡ଼ିଓ ହଉ କି ନ ହଉ, ବଟ୍ ତୁ କରେ, ତୁ ଯାହା କରୁଛୁ କରେ, ବଟ୍ ମୋତେ କିଛି କହିବାକୁ କର, ମାନେ ମୋତେ କିଛି କାମ ବତାନା। ତାଙ୍କର ହେଉଛି ସେଇଟା ଉଦ୍ଦେଶ୍ୟ। ତ ପୁଅକୁ ଧରିଥିଲେ, ମୁଁ ମୋ ବାଟରେ ଭୋଜି ଆରାମସେ ଖାଇଲି, ବିନ୍ଦାସରେ ଯାହା ଖାଇବା ଇଚ୍ଛା ଖାଇଦେଲି। ତ ଭୋଜି ବି କହିବାକୁ ଗଲେ ମସ୍ତ ହେଇଥିଲା। ତ ମୁଁ ଏବେ ଭୋଜି ଖାଇ ପଳେଇ ଆସିଲି। ତ ଯଦି ମୋ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ବାହାରିଲାନି ତାଙ୍କର, ବାହାରିଲାନି ଏଟା। ବାବା, ଟାଟା କରିଦିଅ ବେଟା। ହଁ।